ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ରୋଷେଇ ଘରେ ଭୁଲରେ ବି କରନ୍ତୁ ନାହିଁ ଏହି ଚାରୋଟି କାମ, କ୍ରୋଧିତ ହେବେ ମାତା ଲକ୍ଷ୍ମୀ, ହୋଇଯିବେ ବର୍ବାଦ ବିବାହିତ ଦମ୍ପତି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କୁ ଶିବ ପାର୍ବତୀଙ୍କ ଅଂଶ ମନାଯାଇଥାଏ। ଏହା ବ୍ୟତୀତ ସ୍ୱାମୀ ଏବଂ ସ୍ତ୍ରୀର ଭାଗ୍ୟ ସଂଯୁକ୍ତ ଥିବାରୁ ସ୍ତ୍ରୀକୁ ସ୍ୱାମୀର ଅର୍ଦ୍ଧାଙ୍ଗିନୀ କୁହାଯାଏ। ଯେଉଁଭଳି ଭାବରେ ସ୍ତ୍ରୀର ପୁଣ୍ୟର ଫଳ ସ୍ୱାମୀକୁ ପ୍ରାପ୍ତି ହୋଇଥାଏ, ସେହିଭଳି ସ୍ତ୍ରୀ ଭୁଲ କାମ କଲେ ତାହାର ଖରାପ ଫଳ ସ୍ୱାମୀକୁ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଆଜି ଆମେ ଆପଣଙ୍କୁ କହିବୁ ଯେ କେଉଁ ସବୁ କାର୍ଯ୍ୟ ସ୍ତ୍ରୀମାନେ କରିଲେ ତାର ଖରାପ ଫଳ ସ୍ୱାମୀକୁ ଭୋଗିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ପ୍ରଥମ କଥା ରହୁଛି, ସନ୍ଧ୍ୟା ସମୟରେ ମହିଳାମାନେ କେଶ ଖୋଲା କରି ଘରେ ଏଣେ ତେଣେ ବୁଲିବା ଉଚିତ ନୁହେଁ କିମ୍ବା କେଶ କୁଣ୍ଡାଇବା ଉଚିତ ନୁହେଁ। ନଚେତ ଏତତ୍ ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇ ଚାଲି ଯାଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବର କଥା ରହୁଛି କ'ଣ ନା, ଅନେକ ମହିଳା ଘରର ମୁଖ୍ୟ ଦ୍ୱାର ଚୌକାଠ ଉପରେ ବସି ଗପ କରିଥାନ୍ତି ଏବଂ ଖାଦ୍ୟ ମଧ୍ୟ ଖାଇଥାନ୍ତି। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଗୃହ ପ୍ରବେଶରେ ବାଧା ଆସିଥାଏ। ଏଇଭଳି ମହିଳାଙ୍କ ଉପରେ ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର କଥା, ଯେଉଁ ବିବାହିତ ମହିଳା ସକାଳୁ ବିଳମ୍ବିତ ସମୟ ପର୍ଯ୍ୟନ୍ତ ବିଛଣା ଛାଡ଼ି ନଥାଏ, ସେହି ମହିଳାଙ୍କ ଉପରେ ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ରହନ୍ତି ବା ସେଇ ଘରକୁ ଅଲକ୍ଷ୍ମୀ ବାସ କରନ୍ତି। ମହିଳାମାନେ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ କରି ପୂଜା ପାଠ ଅଗରବତୀ କରିବା ବା ଆଳତି କରିବା ଉଚିତ, ଯାହାଦ୍ୱାରା ଘରର ସୁଖ ସମୃଦ୍ଧି ବଜାଇ ରହିବ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା, ଘରର ମହିଳାମାନେ ରାତ୍ରିରେ ଭୋଜନ ପରେ ରୋଷେଇ ଘରେ ଅଇଁଠା ବାସନ ସେମିତି ରଖିବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ତେଣୁ ତାହାକୁ ରୋଷେଇ ଘରୁ ବାହାର କରିଦିଅନ୍ତୁ, ନଚେତ୍ ତାହାକୁ ରାତିରେ ହିଁ ଧୋଇ ରଖନ୍ତୁ। ଅଇଁଠା ବାସନରେ ନିଜେ କିମ୍ବା ଅନ୍ୟ କାହାକୁ ମଧ୍ୟ ଖାଦ୍ୟ ପରସନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ଅଇଁଠା ଥାଳିରେ ଖାଦ୍ୟ ପରସୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ଅମଙ୍ଗଳ ହେବ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥା, ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ହୋଇଥାଏ, ସେଇ ଘରେ ମାତା ଲକ୍ଷ୍ମୀ ରୁହନ୍ତି ନାହିଁ, ବରଂ ଅଲକ୍ଷ୍ମୀ ବାସ କରିଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବର କଥା କ'ଣ ନା, ଘରର ଦ୍ୱାରକୁ ଆସୁଥିବା ଭିକ୍ଷୁକଙ୍କୁ ତିରସ୍କାର କରିବା ଉଚିତ ନୁହେଁ କିମ୍ବା ଗାଈକୁ ରୁଟି ଯାହାକୁ କୁହନ୍ତି ନ ଖୁଆଇ ଯିବାକୁ ଦେବା ଉଚିତ ନୁହେଁ। ଯଦି ଆପଣ ଗାଈକୁ ରୁଟି ଖାଇବାକୁ ଦେଉଛନ୍ତି ତାହେଲେ ଭଲ, ଯଦି ନ ଖୁଆଇ ଦେଉଛନ୍ତି ତାହେଲେ ଆପଣ ଏହାଦ୍ୱାରା ଘରେ ଆପଣଙ୍କ ପାଇଁ ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ଯଦି ଗାଈକୁ ରୁଟି ଦେଇଛନ୍ତି ତାହେଲେ ଆପଣଙ୍କର ଘରେ ସୁଖ ସମୃଦ୍ଧି ଆସିଥାଏ ଏବଂ ଭଗବାନଙ୍କ କୃପା ଆପଣଙ୍କ ଘର ଉପରେ ରହିଥାଏ। ଦର୍ଶକ ବନ୍ଧୁ, ସେଇଭଳି 7 ନମ୍ବର କଥା କ'ଣ ରହୁଛି ନା, ସକାଳୁ ଉଠି କୌଣସି ମହିଳାଙ୍କୁ କଟୁ କଥା କହିବା ଉଚିତ ନୁହେଁ, କାରଣ ମହିଳା ମାତା ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି 8 ନମ୍ବର କଥା କ'ଣ ରହୁଛି ନା, ସକାଳୁ ଉଠିବା ମାତ୍ରେ କିମ୍ବା ପୂଜା ପାଠ କରିବା ପୂର୍ବରୁ ହିଁ କୌଣସି ବ୍ୟକ୍ତି ଆପଣଙ୍କ ଘରକୁ କିଛି ଧାର ମାଗିବା ପାଇଁ ଆସୁଛନ୍ତି, ତେବେ ଭୁଲରେ ବି ଦିଅନ୍ତୁ ନାହିଁ। ଯଦି ଆପଣ ଏହି ଭୁଲ କରନ୍ତି, ତେବେ ଆପଣଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସେଇଭଳି 9 ନମ୍ବର କଥା କ'ଣ ରହୁଛି ନା, ସକାଳୁ ଉଠିବା ମାତ୍ରେ କାହା ସହିତ ଲଢ଼େଇ ଝଗଡ଼ା କରନ୍ତୁ ନାହିଁ ଏବଂ ମିଥ୍ୟା ମଧ୍ୟ କୁହନ୍ତୁ ନାହିଁ, କାରଣ ସକାଳ ସମୟରେ କୁହାଯାଇଥିବା ମିଛ ନର୍କକୁ ନେଇଯାଇଥାଏ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ସେଇଭଳି 10 ନମ୍ବର କଥା କ'ଣ ରହୁଛି ନା, ସକାଳୁ ସକାଳୁ ପ୍ରତ୍ୟେକ ଦିନ କ୍ଷୀର ଛିଡ଼ି ଯାଉଥିଲେ ତାହା ଅତ୍ୟନ୍ତ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରର ସମୃଦ୍ଧି ନଷ୍ଟ ହୋଇଥାଏ। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି 11 ନମ୍ବରରେ କ'ଣ ରହୁଛି ନା, ଶନିବାର ଏବଂ ରବିବାର ବିଶେଷ ଭାବରେ ତୁଳସୀ ପତ୍ର ଛିଡ଼ାଇବା ଉଚିତ ନୁହେଁ। ଯଦି ସକାଳ ସମୟରେ ଆପଣ ଏହି କାମ କରନ୍ତି, ତେବେ ଆପଣଙ୍କ ଘରକୁ ନିଶ୍ଚିତ ନକାରାତ୍ମକ ପ୍ରବେଶ କରିଥାଏ। ଦର୍ଶକ ବନ୍ଧୁ, ସେଇଭଳି 12 ନମ୍ବର କଥା କ'ଣ ରହୁଛି ନା, ସକାଳ ସମୟରେ ଭଗବାନଙ୍କୁ ପୂଜା ନ କରି ଯେଉଁ ବ୍ୟକ୍ତି ଖରାପ କାର୍ଯ୍ୟରେ ଲିପ୍ତ ରହିଥାଏ ଏବଂ ମଦ ମାଂସ ସେବନ କରିଥାଏ, ସେହି ବ୍ୟକ୍ତିକୁ ନର୍କଦଣ୍ଡ ମିଳିଥାଏ। ଦର୍ଶକ ବନ୍ଧୁ, ସେଇଭଳି 13 ନମ୍ବର କଥା କ'ଣ ରହୁଛି ନା, ସକାଳୁ ଉଠିବା ମାତ୍ରେ ପୁରା ଘରକୁ ସଫା ସୁତୁରା କରିବା ଉଚିତ। ଏହା ବ୍ୟତୀତ ଯେଉଁ ବ୍ୟକ୍ତି ସକାଳୁ ଉଠି ସ୍ନାନ କରି ତୁଳସୀରେ ଜଳ ଅର୍ପିତ କରିବା ବ୍ୟତୀତ ଭଗବାନଙ୍କ ପୂଜା ଅର୍ଚ୍ଚନା କରିଥାଏ, ସେହି ବ୍ୟକ୍ତିର ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।